ଜୟପାଟଣାର ଆମ ପ୍ରତିନିଧି ସମୀକ୍ଷା ଯୋଡ଼ି ହେଉଛନ୍ତି। ସମୀକ୍ଷା, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ପାଣିପାଗ କେମିତି ରହିଛି, କାରଣ ଲଗାତାର ଭାବରେ ଇଏ ବର୍ଷା ଜାରି ରହିଛି। ତିନି ଜିଲ୍ଲା କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁରରେ ସ୍ଥିତି ବେହାଲ ହୋଇସାରିଛି। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ସେଠି ପାଣିପାଗ?
ହଁ ସୌମ୍ୟା, ଦେଖନ୍ତୁ, ଲଗାତାର ଗତକାଲି ଠାରୁ ବର୍ଷା ହେଉଛି ଏବଂ ଜୟପାଟଣା ସହରରେ ସର୍ବାଧିକ 240 mm ରେକର୍ଡ କରାହେଇଛି ବର୍ଷା ରେକର୍ଡ ଯୋଉ ସର୍ବାଧିକ ରହିଛି ଏବଂ ଥୁଆମୂଳ ରାମପୁରରେ 345 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଜୟପାଟଣା ସ୍ଥିତି ଆପଣ ଦେଖିପାରୁଥିବେ ମୋ ପଛପଟରେ କିଭଳି ଭାବରେ ପୁରା ଘର ସାରା ପୁରା ପାଣି ପଶି ଯାଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ଏଇଠି ରହୁଛନ୍ତି ଏବଂ ନାନାଦି ହଇରାଣ ହରକତ ହେବାକୁ ପଡୁଛି। ଏବଂ ଆପଣ ଯୋଉ କହିବା କି ଜୟପାଟଣା ଏବଂ ଚିରକାର ଯୋଉ ମୁଖ୍ୟ ରାସ୍ତା ରହିଛି, ସେଇଟା ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ପଡିଛି। ସେଠାରେ 2 ଫୁଟରୁ ଅଧିକ ପାଣି ଚାଲୁଛି ଏବଂ ସେଇଟା ନୁହେଁ, ଯୋଉ ଚାଷ କରିଥିଲେ ଲୋକେ, ଯୋଉ ଧାନ ରୋଇଥିଲେ, ସେଇଟା ମଧ୍ୟ ବର୍ତ୍ତମାନ ନଷ୍ଟ ହେବା ଉପରେ ବସିଲାଣି। ଚାଷ ଜମି ଉପରେ ମଧ୍ୟ ପୁରା ପାଣି ଭରି ରହିଛି ଏବଂ ଯୋଉ କଚା ଘର ଗୁଡାକ ଅଛି, ଯୋଉ ଜୟପାଟଣା ସହରର ନୂଆପଡା ବୋଲିକି ଯୋଉ ଅଛି, ଯୋଉ ପଡାରେ, ସେଠି 3ରୁ 4ଟି ଘର ବର୍ତ୍ତମାନ ଯାଏଁ ଭାଙ୍ଗି ସାରିଲାଣି। ଏବଂ ଆଉ ଗୋଟେ ବଡ ଖବର ହେଉଛି କି ଯୋଉ ଇନ୍ଦ୍ରାବତୀ ନଦୀରୁ ହାତୀ ନଦୀକୁ ମାନେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି ଏବଂ 412 କ୍ୟୁମେକ ଜଳ ନିଷ୍କାସନ କରାଯାଇଥିବା ଆମ ପାଖରେ ଯୋଉ ସୂଚନା ରହିଛି। ଆମ ସହିତ ଅଛନ୍ତି ଯୋଉ ପଡାବାସୀ, ସେମାନେ କେତେ ହଇରାଣ ହେଉଛନ୍ତି ଏବଂ କେତେ ତାଙ୍କ ଘରେ ପାଣି ପଶିଛି, ଆମେ ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କାଣା କହିବା, ଆପଣଙ୍କର ଘରେ କେତେ ପାଣି ପଶିଛି?
ପାଣି ତ ଭର୍ତ୍ତି ହେଇଯାଇଛି ନା ଗୋ, ଘର ଦ୍ୱାର ସବୁ ବାଟେ ପାଣି।
କେନ୍ତା କରୁଛ?
କିଛି ନାହିଁ, ଖାଲି ପେନ୍ ଛେଦେ ଛେଦେ ବସିଛୁ, ଆଜ୍ଞା କରମୁ।
ତ ଏଇ ବର୍ଷ ଏନ୍ତା ହଉଛି କି କ୍ୟାଁ ଯେ?
ନାଇଁ, ସବୁ ବର୍ଷ ଏନ୍ତା ହଉଛି। 6-7 ବର୍ଷ ହେଲା ଏନ୍ତା ହଉଛି। ଏ ଚିରକା ଯିବା ରାସ୍ତା ଦୁଇ ଘର ବେଶୀ ଆମେ ହଇରାଣ ହଉଛୁ। ପାଉରୁଟି ଫ୍ୟାକ୍ଟ୍ରି ଆରୁ।
ଆଜ୍ଞା, କାଣା କହିବେ, କେତେ ବର୍ଷା କାଲିଠାରୁ ହଉଛି ଆଉ କେନ୍ତା ବର୍ଷା ସ୍ଥିତି କେନ୍ତା ହେଇଛି ବର୍ତ୍ତମାନ?
ବର୍ଷା ବହୁତ ହଉଛି, ପାଣି ବେଶୀ ହଉଛି, ଘର ଭିତରେ ଆଣ୍ଠେ ଆଣ୍ଠେ ପାଣି, ଆଉ ବହୁତ ଅସୁବିଧାରେ ଅଛୁ। ରନ୍ଧା ବଢା ନାହିଁ, ବହୁତ ହଇରାଣ ହଉଛୁ।
ରୋଷେଇ ବାସ କାଲିଠୁ କରୁଛନ୍ତି ନା ନାଇଁ?
କାଲିଠୁ ରୋଷେଇ ହେଇନି ଆଜ୍ଞା, କାଲି।
ଶୁକ୍ରବାର ଦିନ ତ ଯେନ୍ ବର୍ଷା ହଉଛି, ବର୍ଷା ଲାଗିଛି ନା।
ଶୁକ୍ରବାର, ରବିବାର 3 ଦିନ ହେଇଗଲା, ବହୁତ ହଇରାଣ ହେଇଗଲାଣି। ପାଣି ଆଣ୍ଠେ ଆଣ୍ଠେ ଘର ଭିତରେ ପାଣି ଅଛି।
ଯେ ପ୍ରଶାସନକୁ ଆପଣ କେବେ କହିଛନ୍ତି ଯେ ଏମିତି ଅବସ୍ଥା ହେଇଛି ବୋଲିକି?
ପ୍ରଶାସନକୁ କୁହାହେଇଛି, ଗଲା ବର୍ଷ ମଧ୍ୟ ପ୍ରଶାସନକୁ କୁହାହେଇଥିଲା, କାହିଁ ଦେଖିଲେ, କାହିଁ କିଛି କଲେନି। ଆଉ କଣ କରିବୁ? ଦେଖନ୍ତୁ ଆଜ୍ଞା, କେମିତି ଗୋଟେ ବ୍ୟବସ୍ଥା କଣ କରନ୍ତୁ, ଆଉ ନହେଲେ ହଇରାଣ ହେଇଯାଉଛୁ ଆଉ।
ଆପଣ ଶୁଣୁଥିଲେ କି କିଭଳି ଭାବରେ ସମସ୍ତେ ହଇରାଣ ହେବାକୁ ପଡୁଛି। ରାସ୍ତାଘାଟ ସବୁଠି ଯୋଉଠି ଦେଖିବେ ସେଇଠି ପାଣି ରହିଛି ଏବଂ ଯୋଉ ଚିରକାର ଯୋଉ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ସମସ୍ତ ସବୁଠୁ ବଡ ଚିନ୍ତାରେ ବର୍ତ୍ତମାନ ଅଛନ୍ତି ଚାଷୀ, ଯିଏକି ପ୍ରଥମେ ଧାନ ରୋଇକି ଯୋଉ ଏବେ ଗୋଟେ ଦି ଦିନ ହେଇଛି, ସେମାନଙ୍କ ପୁରା ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେଇଯାଇଛି, ଯାହାଫଳରେ ସେମାନେ ଏବେଠୁ ଚିନ୍ତା ପ୍ରକଟ କଲେଣି। ସୌମ୍ୟା।
ନିହାତି ଭାବରେ ବର୍ତ୍ତମାନ ଲୋକଙ୍କ ଭିତରେ ଇଏ ଚିନ୍ତା ବଢୁଛି, କାରଣ କୃତ୍ରିମ ବନ୍ୟା ଭଳି ସ୍ଥିତି ଉପୁଜୁଛି, ଲୋକଙ୍କ ଘର ଭିତରେ ପାଣି ପଶୁଛି ଏବଂ ଅନ୍ୟପଟେ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେଉଛି। ଆମ ସହିତ ଆମ ପ୍ରତିନିଧି, ରାୟଗଡ଼ା ପ୍ରତିନିଧି ସ୍ମୃତିରଞ୍ଜନ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ରାୟଗଡ଼ାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ବର୍ତ୍ତମାନ ସ୍ଥିତି କ'ଣ ରହୁଛି, ପାଣିପାଗ କ'ଣ ରହୁଛି ଏବଂ ଏବେ ବି ବର୍ଷା ଜାରି ରହିଛି କି?
ହଁ, ଦେଖନ୍ତୁ ସମୟ, ଏବେ ବର୍ଷା ବର୍ତ୍ତମାନ ବନ୍ଦ ହେଇଯାଇଛି। ଆମେ ଯଦି ଦେଖିବା, ଯୋଉ ଲଘୁଚାପ ଜନିତ ବର୍ଷା ଥିଲା, ତା ଦେହରେ ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା। 2 ଦିନ ଧରି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ଆମେ ଯଦି କହିବା, ଲଘୁଚାପ ଜନିତ ବର୍ଷା ଯୋଗୁଁ ରାୟଗଡ଼ାରେ ଗତକାଲି ରାତି ତମାମ ବର୍ଷା ହୋଇଥିଲା। ବର୍ତ୍ତମାନ ଏବେ ଏହା ବର୍ଷା ଛାଡି ଯାଇଛି। ଯଦି ଆମେ ଦେଖିବା, ରେନଫଲ ରିପୋର୍ଟକୁ ଦେଖିବା, ତାହେଲେ ଆମ ରାୟଗଡ଼ାରେ ବର୍ତ୍ତମାନ ଯୋଉ 23 ତାରିଖ ଆଜି ସକାଳୁ ସୁଦ୍ଧା 1063.6 ମିଲିମିଟର ବର୍ଷା ହୋଇଛି ଏବଂ ସେଥିରେ ସର୍ବାଧିକ ଗୁଣପୁରରେ ବର୍ଷା ଅଧିକ ହୋଇଛି। ଗୁଣପୁରରେ ଯଦି ଦେଖିବା, 260 ପଏଣ୍ଟ ମିଲିମିଟର ବର୍ଷା ହୋଇଥିଲା ବେଳେ କାଶୀପୁରରେ 212 ମିଲିମିଟର ବର୍ଷା ହେଇଛି। ଯଦି ଆମେ ବର୍ଷାକୁ ଦେଖିବା, ତାହେଲେ ଗୁଣପୁରରେ ସର୍ବାଧିକ 260 ମିଲିମିଟର ବର୍ଷା ହୋଇଛି ଏବଂ କାଶୀପୁରରେ 212.0 ମିଲିମିଟର ବର୍ଷା ହୋଇଛି। ଯଦି ଟୋଟାଲ ଏଭରେଜ କହିବା ରାୟଗଡ଼ା ଜିଲ୍ଲାରେ, ତାହେଲେ 1063 ମିଲିମିଟର ବର୍ଷା ବର୍ତ୍ତମାନ ହେଇଛି। ଆମେ ଯଦି କହିବା ବଂଶଧାରା ଏବଂ ନାଗାବଳୀ କଥା, ତାହେଲେ ବଂଶଧାରା ଗୁଣପୁର ଠାରେ ତାର ବିପଦ ସଂକେତ ହେଉଛି 83 ମିଲିମିଟର ମିଟର ଏବଂ ଏବେ ଏହା 81 ମିଟର ଉପରେ ପ୍ରବାହିତ ହେଉଛି। ଠିକ ସେହିପରି ଯଦି ନାଗାବଳୀ କଥା ଆମେ କହିବାକୁ ଯିବା, ତାହେଲେ 157, 157 ଏହାର ହଉଛି, 157 ମିଟର ହଉଛି ଏହାର ଡେଞ୍ଜର ଲେଭେଲ ବିପଦ ସଂକେତ ଏବଂ ଏହା ଏବେ ବର୍ତ୍ତମାନ 152 ଦଶମିକ ମିଟର ଉପରେ ପ୍ରବାହିତ ହେଉଛି। ତେବେ ଆମେ କହିବାକୁ ଯିବା, ଆସ୍ତେ ଆସ୍ତେ ଯୋଉ ବର୍ଷା ହଉଛି, ଲାଗି ରହିଛି, ଯାହାରି ଫଳରେ ଅଧିକ ନଦୀ ବି ଫୁଲି ଉଠୁଛି। ବଂଶଧାରା କୁହନ୍ତୁ, ନାଗାବଳୀ, ଝଞ୍ଝାବତୀ ସବୁ ନଦୀ ଏବେ ଫୁଲି ଉଠୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେପରି ବିପଦ ସଂକେତ ପାଖରେ ପହଞ୍ଚି ନାହିଁ ଏବଂ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ଏବଂ ଯୋଉ ଯଦି କୌଣସି ପ୍ରକାର କ୍ଷୟକ୍ଷତି ଘଟେ, ତାହେଲେ ଜିଲ୍ଲା ପ୍ରଶାସନ ଏହା ପାଇଁ ସଜାଗ ରହିଥିବା ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ କହିଛି। ସୌମ୍ୟ।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ରହିଛି ଏବଂ ଯଦି ଅଧିକରୁ ଅଧିକ ବର୍ଷା ହେଉଛି, ଏହା ଉପରେ କେମିତି ନଜର ରଖାଯିବ ସେ ନେଇ ମଧ୍ୟ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରୁଥିବା ନେଇ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।